ସୀମା ହାଇଦର ମାମଲାରେ ନୂଆ ମୋଡ଼। ପାକିସ୍ତାନୀ ସ୍ୱାମୀ ବଢ଼ାଇଲେ ସୀମାଙ୍କ ଅଡୁଆ। ସ୍ୱାମୀ ଗୁଲାମ ମାଗିଲେ ନିଜ ଚାରି ପିଲାଙ୍କ କଷ୍ଟଡି। ପ୍ରେମ ପାଇଁ ସ୍ୱାମୀଙ୍କୁ ଛାଡ଼ି ନିଜ ଚାରି ପିଲାଙ୍କ ସହ ପାକିସ୍ତାନରୁ ନୋଏଡା ଚାଲି ଆସିଥିବା ସୀମା ହାଇଦରଙ୍କ ପାଇଁ ଏବେ ପୁଣି ବଢ଼ିଲା ଅଡୁଆ। ତାଙ୍କର ଏଭଳି ଆସିବାକୁ ନେଇ ବହୁ ତୁମ୍ବି ତୋଫାନ ବାଦବିବାଦ ଉଠିଥିଲା। ପରେ ସୀମା ନିଜ ଭାରତୀୟ ପ୍ରେମିକଙ୍କ ପାଇଁ ଥିବା ତାଙ୍କ ଭଲପାଇବାକୁ ପ୍ରମାଣିତ କରି ହିନ୍ଦୁ ଧର୍ମ ଗ୍ରହଣ କରିବାକୁ ମଧ୍ୟ ପଛାଇ ନଥିଲେ। ଏହି ମାମଲା ଏବେ କିଛିଦିନ ହେବ ଥମି ଯାଇଥିବା ବେଳେ ପୁଣି ସୀମାଙ୍କ ଜୀବନରେ ବାଦବିବାଦର ଅଶାନ୍ତ ମଞ୍ଜି ବୁଣି ଦେଇଛନ୍ତି ତାଙ୍କ ପୂର୍ବ ପାକିସ୍ତାନୀ ସ୍ୱାମୀ ଗୁଲାମ। ବର୍ତ୍ତମାନ ତାଙ୍କ ବିଷୟରେ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନରେ ରହୁଥିବା ସୀମାଙ୍କ ପ୍ରଥମ ସ୍ୱାମୀ ତାଙ୍କ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଭାରତର ଜଣେ ଓକିଲଙ୍କ ସହ ଯୋଗାଯୋଗ କରିଛନ୍ତି। ସୀମା ପାକିସ୍ତାନର ସିନ୍ଧୁ ପ୍ରଦେଶର ଜୋକୋବାବଦର ବାସିନ୍ଦା ଅଟନ୍ତି। ଗତବର୍ଷ ମେ ମାସରେ ସେ ନିଜ ପିଲାମାନଙ୍କ ସହିତ ନେପାଳ ଦେଇ ନୋଏଡାକୁ ଆସିଥିଲେ। ଏବେ କୁହାଯାଉଛି ଯେ ସୀମା ସଚିନଙ୍କ ସନ୍ତାନର ମା ହେବାକୁ ଯାଉଛନ୍ତି। ପାକିସ୍ତାନର ବରିଷ୍ଠ ଆଇନଜୀବୀ ତଥା ମାନବାଧିକାର କର୍ମୀ ଅନସାର ବନ୍ନି କହିଛନ୍ତି ଯେ ସୀମାର ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦର ତାଙ୍କ ଚାରି ସନ୍ତାନଙ୍କ ହେଫାଜତ ସହାୟତା ପାଇଁ ତାଙ୍କ ନିକଟକୁ ଆସିଛନ୍ତି। ଧାର୍ଯ୍ୟ ପ୍ରକ୍ରିୟା ପରେ ଆମେ ଜଣେ ଭାରତୀୟ ଓକିଲ ଅଲି ମୋମିନଙ୍କ ସହ ଯୋଗାଯୋଗ କରିଛୁ। ଭାରତୀୟ କୋର୍ଟରେ ଆଇନଗତ ପ୍ରକ୍ରିୟା ଆରମ୍ଭ କରିବାକୁ ଏକ ପାୱାର ଅଫ୍ ଆଟର୍ଣ୍ଣି ମଧ୍ୟ ପଠାଇଛୁ। ପାକିସ୍ତାନୀ ଓକିଲ ଦାବି କରିଛନ୍ତି ଯେ ଗୁଲାମଙ୍କ ମାମଲା ଦୃଢ଼ ଏବଂ ଆନ୍ତର୍ଜାତୀୟ ନିୟମ ଅନୁଯାୟୀ ନାବାଳକ ପିଲାମାନଙ୍କର ଧର୍ମ ପରିବର୍ତ୍ତନ ନିଷେଧ ଅଟେ। ତାଙ୍କ ପିଲାମାନେ ପାକିସ୍ତାନର ନାଗରିକ, ସେମାନେ ଛୋଟ, ତାଙ୍କ ଉପରେ ପିତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଗୁଲାମ କେବଳ ନିଜ ପିଲାମାନଙ୍କୁ ପାକିସ୍ତାନ ଆଣିବାକୁ ଚାହୁଁଛନ୍ତି। ସେପଟେ ସୀମା ହିନ୍ଦୁ ଧର୍ମ ଗ୍ରହଣ କରିସାରିଥିବା ବେଳେ ପାକିସ୍ତାନ ଯିବାକୁ ମନା କରିଦେଇଥିଲେ। ପିଲାମାନେ ହିନ୍ଦୁ ଧର୍ମ ମଧ୍ୟ ଗ୍ରହଣ କରିଛନ୍ତି ବୋଲି ସୀମା ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ଭାରତରେ ରହୁଥିବା ସୀମାଙ୍କ ଓକିଲ କହିଛନ୍ତି ଯେ ଏ ସମ୍ପର୍କରେ ତାଙ୍କୁ କୌଣସି ସୂଚନା ଆସିନାହିଁ। ଏ ବାବଦରେ ଏପର୍ଯ୍ୟନ୍ତ ଆଇନଗତ ବିଜ୍ଞପ୍ତି ଗ୍ରହଣ କରାଯାଇ ନାହିଁ ଏବଂ ଯେତେବେଳେ ଏହା ଗ୍ରହଣ କରାଯିବ ସେହି ଅନୁଯାୟୀ ଏକ ଉତ୍ତର ମଧ୍ୟ ଦିଆଯିବ। Bureau report, News 8 Odia.